ଖ୍ରୀଷ୍ଟିଆନ ଲାଇଫରେ ଆପଣ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, କିନ୍ତୁ କୋଉ ଭାର ଆପଣଙ୍କୁ ପଛକୁ ଟାଣୁଛି, କୋଉ ପାପ ପଛକୁ ଟାଣୁଛି, କୋଉ ବିଷୟ ଆପଣଙ୍କ ପଛକୁ ଟାଣୁଛି, ସେଇଟା ପରିତ୍ୟାଗ କରିବେ। ଆଉ ସହଜରେ ବେଷ୍ଟନ କରି ପାପ, କେତେଟା ପାପ ଶସ୍ତାରେ ଧରିବ ଆପଣ, ଶସ୍ତାରେ। କେତେ ଜଣଙ୍କୁ ଦେଖିବେ କଥା କଥାକୁ ଥଣ୍ଡା, କଥା କଥାକୁ ସର୍ଦ୍ଦି, ମୁଣ୍ଡ ବଥା, ଛିଙ୍କ, ଏଇଟା ଜନ୍ମସିଦ୍ଧ ଅଧିକାର ଭଳିଆ। କେତେ ଜଣ ଦେଖିବେ ସବୁବେଳେ ଲାଗିଥିବ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଯଦି ଆପଣମାନେ ପ୍ରିୟ ଭାଇ ଭଉଣୀ ମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ତେବେ କଣ କରିବେ? ସହଜରେ ବେଷ୍ଟନକାରୀ ପାପ କଣ ସେଇଟା ଆଗ ଛାଡ଼ିବେ, ନହେଲେ ଆଗକୁ ଯାଇପାରିବେନି। ବେଳେ ବେଳେ କୁହନ୍ତି ନା, ଆଜ୍ଞା ମୁଁ ଆଗକୁ ଯିବା ପାଇଁ ଚାହୁଁଛି ଆଜ୍ଞା, କିନ୍ତୁ ଏମିତି ଅସୁବିଧା ସକାଶେ ପଛକୁ ଆସିଯାଉଛି ଆଜ୍ଞା, ଆଜ୍ଞା କଣ କରିବା ଆଜ୍ଞା, ମୋର ତ ଆଗକୁ କାହିଁକି? ସେଇଟା ଛାଡ଼ନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକ ଭାର, ଯୋଉ ଭାର ଆପଣଙ୍କୁ ଆଗକୁ ବଢିବା ପାଇଁ ଦଉନାହିଁ, ସେଇଥିପାଇଁ ପ୍ରଭୁ କହିଲେ ତମର ଚିନ୍ତାର ଭାର ମୋ ଉପରେ ପକାଅ। ସେଇ ଭାର କିଏ ବହି ବୁଲୁଛି? ଆପଣ ଆଉ ମୁଁ। ଆମେ କଣ କହୁଛୁ? ମୁଁ ନ କଲେ କିଏ କରିବ? ମୁଁ ବାପା ହେଇଛି, ମୁଁ ମା, ମୁଁ ପରା ଅଙ୍କଲ, ମୁଁ ତ ଘରର ମୁରବୀ, ମୁଁ ନ କଲେ କିଏ କରିବ? ଅଧିକ ଚିନ୍ତା କଲେ କଣ କରିବେ? ମୁଁ ସବୁବେଳେ କୁହେ, ମଝି ମଝିଆ ଚିନ୍ତା କଲେ ପାରାଲିସିସ୍ ହେଲା। ମଝି ମଝିଆ ଚିନ୍ତା କଲେ କଣ ହବ? ପାରାଲିସିସ୍ ଆଟାକ୍ ହବ, ପାଟି ବଙ୍କା ହବ, ହାତ ବଙ୍କା ହବ, ଜାଣିଛନ୍ତି? ଏଇଟା ମଝି ମଝିଆ। ଭଲ କରି ଚିନ୍ତା କଲେ କମା, ସିଧା ଯିବେ। ମେଡିକାଲର ନାଁ ଗୁଡାକ କହୁନି, ସେ ମେଡିକାଲ ସିଧା ଯିବେ, କମାରେ କେତେ ଦିନ ରହିବେ, ଯେତିକି ପଇସା ଅଛି, ଯାହା ଦାନ ଦେଇନାହାନ୍ତି, ସେବା ପାଇଁ ଦେଇନାହାନ୍ତି, ଚାନ୍ଦା ଦେଇନାହାନ୍ତି, ସବୁ ମେଡିକାଲରେ ବାନ୍ଧିବେ, ତାପରେ ଆରାମରେ ଆସିବେ, ତାପରେ ଲୋକମାନେ ଆପଣଙ୍କୁ ବିଦାୟ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଦେଖିବେ ମଲା ପରେ ଯୋଉ ଲୋକ ତାର ମୁହଁକୁ ବି ଚାହୁଁନି, ସେ ବୁକେ ନେଇ ତା ଛାତିରେ ରଖୁଛି ଆଉ ନମସ୍କାର କରୁଛି, ଦେଖିଲୁ ଗଲୁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଚିନ୍ତା ନାହିଁ, ସହଜରେ ବେଷ୍ଟନକାରୀ ପାପ ଭାର ପରିତ୍ୟାଗ କରନ୍ତୁ। ଯୋଉଟା ଆପଣଙ୍କୁ ବିଶ୍ୱାସ ବଢିବା ପାଇଁ ଦଉନାହିଁ, ଆଗକୁ ବଢିବା ପାଇଁ ଦଉନାହିଁ, ଆତ୍ମିକ ଜୀବନରେ ବଢିବା ପାଇଁ ଦଉନାହିଁ, ସେଇଟା ଆଗ ଆପଣ ମାନେ ଖୋଜିକି ବାହାର କରନ୍ତୁ, ସେଇଟାକୁ ଆପଣ ଆଇଡେଣ୍ଟିଫାଇ କରନ୍ତୁ ଆଉ ସେଇଟାକୁ ପରିତ୍ୟାଗ କରନ୍ତୁ। ପ୍ରଭୁ ସେଇଟା ଆପଣଙ୍କୁ କହିବା ପାଇଁ ଚାହାନ୍ତି। ଆଗରେ ବିଶ୍ୱାସର ନେତାମାନେ ଅଛନ୍ତି, ଆପଣଙ୍କର ଜଣେ ନେତା ଅଛନ୍ତି, କିନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି। ଆପଣ ଏକୁଟିଆ ନୁହନ୍ତି। ଆପଣ ବିଶ୍ୱାସ ପଥରେ ଚାଲିବା ଲୋକ ଏକୁଟିଆ ନୁହନ୍ତି, ଅନେକ ଲୋକ ଅଛନ୍ତି, ଗୋଟେ ମେଘ ଅଛି, ସେମାନେ ଆଗରେ ଯାଇଛନ୍ତି। ଆମେ ଗାଉଛୁ ନା, ତୋ ଆଗେ ଆଗେ କେତେ ଯେ ଗଲେ, କେତେ ଯେ ଯାଇଛନ୍ତି। ଆପଣ ଏଲୋନ ନୁହନ୍ତି, ସେମାନଙ୍କୁ ଲକ୍ଷ୍ୟ କରନ୍ତୁ। ଆମର ଆଦର୍ଶ କିଏ? ଅମିତାଭ ବଚ୍ଚନ, ହଁ, ଆଉ କିଏ? ଅମୀର ଖାନ, କିଏ? ପ୍ରୀତି ଜିଣ୍ଟା, ସଲମାନ ଖାନ, ଶାହରୁଖ ଖାନ, ହଁ, କୋଉ ମନ୍ତ୍ରୀ ଗୋଟେ। ହଁ, ଆମର ପିଲାଙ୍କୁ ପଚାରନ୍ତୁ, ତୁମର ଆଦର୍ଶ କିଏ ବୋଲି ପଚାରନ୍ତୁ, କିଏ ଆଦର୍ଶ? ଆଜିକାଲି ଆମର ଦେଶରେ ଗୋଟିଏ ଏକ ଆଦର୍ଶ ପୁରୁଷ ଅଛନ୍ତି, କିଏ? ଦାଢିବାଲା ବାବା, ସେ ହିଁ ଆଦର୍ଶ। ସେଥିପାଇଁ ପିଲାମାନେ ପାଠ ସାଠ ପଢୁନାହାନ୍ତି ଆହୁରି। ସେ କଣ କହୁଛନ୍ତି, ଆଜ୍ଞା ପାଠ ସାଠ ନ ପଢି ଯଦି ଏତେ ବଡ ଲୋକ ହେଇପାରୁଛନ୍ତି, କାହିଁକି ପାଠ ପଢିବ? ପାଠ ପଢିଥିଲେ ମୋର ପ୍ରିୟ ମାନେ ପାଠର ମୂଲ୍ୟ ଜାଣିଥାନ୍ତେ। ପାଠର ଭ୍ୟାଲ୍ୟୁ ନାହିଁ ଏବେ ଦେଶରେ, କାହାର କଥା ଶୁଣୁନାହାନ୍ତି। ସେ କହୁଛନ୍ତି ମୋର କଥା ଶୁଣ, ସେ କାହାର କଥା ଶୁଣିବା ଲୋକ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହୁଁଛି, ଏମିତିକା ଗୋଟେ ପରିସ୍ଥିତିରେ ଆମେ ଗତି କରୁଛୁ, ଏମିତିକା ଗୋଟେ ସ୍ଥିତି ଆଜିରେ ଆସିଯାଇଛି, ସବୁର ଭ୍ୟାଲ୍ୟୁ କମିଯାଇଛି, ଫ୍ୟାମିଲି ଭ୍ୟାଲ୍ୟୁଜ କମିଯାଇଛି, ନ୍ୟାୟ ବ୍ୟବସ୍ଥା ଦୁର୍ବଳ ହେଇଯାଇଛି, ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେଇଛି, ସ୍ୱାସ୍ଥ୍ୟର ସ୍ଥିତି ଖରାପ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମଝିରେ ମୁଁ ଦେଖୁଥିଲି, କୋଉ ଗୋଟେ ମନ୍ତ୍ରୀ ଆସିକିରି ଓଡ଼ିଶାରେ ପାଟି କରୁଥିଲେ, ଏଠିକାର ଚାଷୀମାନଙ୍କ ଭଲ ଯତ୍ନ ନିଆଯାଉ ନାହିଁ। ଦେଖିଲା ବେଳକୁ ସେ କେନ୍ଦ୍ର ମନ୍ତ୍ରୀ, ସେ କେନ୍ଦ୍ରରେ କଥା ହେଇପାରିବ ନାହିଁ, କେନ୍ଦ୍ରରେ କଥା ହେଲେ ସସ୍ପେଣ୍ଡ ସାଙ୍ଗେ ସାଙ୍ଗେ। ସେ କୋଉଠି ଆସି ପାଟି କରୁଛି? ଓଡ଼ିଶାରେ ପାଟି କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ, ଆମମାନଙ୍କୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯୋଉ ଲୋକ ତାର ଜୀବନ କାଳରେ ପେଟ୍ରୋଲ ରେଟ୍ କମେଇ ପାରିଲା ନାହିଁ, ସେ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତ ଏଇଟା ହଉଛି ରାଜନୀତିର ସ୍ଥିତି। ଏଇଟା ଦେଶକୁ ଯଦି ସମୀକ୍ଷା କରିବେ, ଏଇଟା ଯାଉଛି ସିଆଡ଼େ। ତ ସେଇଟା ଆମର ଟେନସନର ବିଷୟ ନୁହେଁ, ସେଇଟା ପାଇଁ ଆମେ ୱରିଡ୍ ହେବା ଦରକାର ନାହିଁ। ଆମେ ୱରିଡ୍ କଣ ପାଇଁ ହେବା? ଆମେ ୱରିଡ୍ ହେବା ମତେ ଆଗକୁ ବଢିବା ପାଇଁ କୋଉ ବିଷୟ ଅଟକାଉଛି, ମୋର ବିଶ୍ୱାସର ଯାତ୍ରାରେ, ମୋର ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଆଗକୁ ବଢିବା ପାଇଁ କୋଉ ବିଷୟ ମତେ ବାଧା ଦଉଛି, ସେଇଟାକୁ ଆଇଡେଣ୍ଟିଫାଇ କରି ଛାଡନ୍ତୁ, ତେବେ ଆପଣ ଆଗକୁ ବଢିପାରିବେ। ଅଦରୱାଇଜ ଯାଉଥିବେ 10 ପାଦ ଆଗକୁ, 20 ପାଦ ପଛକୁ ଯାଉଥିବେ। ମାନେ ଗଲେ 10 ପାଦ, ଫେରିଲେ 20 ପାଦ ଭଳିଆ ହବ। ସେଥିପାଇଁ ଆମେ ଆଗକୁ ବଢି ପାରୁନୁ। ଖାଲି ଗାଉଛନ୍ତି, ଯାତ୍ରୀ ଆଗ ଲକ୍ଷ୍ୟ ତୁମ ଚିର ମନୋହର ସେହି ସୁନ୍ଦର ସୁନ୍ଦର ଦେଶ କୋଉଟା? ଆମେରିକା, ଇଂଲଣ୍ଡ, ଜାପାନ, ସେଇଟା ତାର ଲକ୍ଷ୍ୟ। ଆଉ ସ୍ୱର୍ଗ ରାଜ୍ୟ ଲକ୍ଷ୍ୟ ତାର ନାହିଁ। ଏବେ ସମସ୍ତଙ୍କୁ ଡର ପଶିଲାଣି ଯେ ବିଦେଶ ଯିବାଟା ଯେତିକି ସୁବିଧା, ଫେରବାଟା ସେତେ ସୁବିଧା ନାହିଁ। ହେଲା ତ ଅବି ସମସ୍ତଙ୍କର ଡର ପଶିଲାଣି। ମତେ ଜଣେ ମଝିରେ ପଚାରୁଥିଲା, ଆଜ୍ଞା ଆପଣ ବିଦେଶ କେବେ ଯାଇଛନ୍ତି ନା ନାଇଁ ବୋଲିକି। ମୁଁ କହିଲି ଯାଇନାହିଁ ବାପା, ମୋର ଉଦ୍ଦେଶ୍ୟ ନାହିଁ ପାଇଁ ମୁଁ ବିଦେଶ ଯାଉନାହିଁ। ବିଦେଶ କିଏ ଯାଏ? ଯାହାର ଉଦ୍ଦେଶ୍ୟ କିଛି ଥାଏ। ଉଦ୍ଦେଶ୍ୟ ତ ଓଡ଼ିଶାର ସରି ନାହିଁ, ଇଣ୍ଡିଆରେ ସରି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଲକ୍ଷ୍ୟ ଗୋଟେ ସ୍ଥିର ହବା ଦରକାର, ଆଉ ଯୋଉଟା ମତେ ଆଗକୁ ବଢିବା ପାଇଁ ବାଧା ଦଉଛି, ସେଇଟାକୁ ମତେ ପରିତ୍ୟାଗ କରିବା ପାଇଁ ପଡିବ। ତାପରେ କଣ ଲେଖାଯାଉଛି? ଆସ ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହଉ। କାହାକୁ ଲକ୍ଷ୍ୟ କରି? ଆଉ କାହାକୁ ଲକ୍ଷ୍ୟ କରି ନୁହେଁ, ଆଉ କାହାକୁ ଲକ୍ଷ୍ୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ମୁଁ ସେବାରେ ଅଛି, ମୁଁ କାହାକୁ ଲକ୍ଷ୍ୟ କରି ନାହିଁ। ପତିତ ମାନବକୁ କାହାକୁ ଲକ୍ଷ୍ୟ କରିବେ? ତାଠାରୁ ହଜାର ଦୁର୍ବଳତା ଅଛି, କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି ସିଦ୍ଧ ପୁରୁଷ, ଯାହାଙ୍କ ଠାରେ ଗୋଟେ ଖୁଣ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିଷ୍ପାପ, ନିଷ୍କଳଙ୍କ। ସେଇ ଯୀଶୁଙ୍କୁ ଲକ୍ଷ୍ୟ କରି ଆଗକୁ ବଢନ୍ତୁ, ଆପଣ କେବେ ବି ଧୋକା ଖାଇବେ ନାହିଁ। କାରଣ ମନୁଷ୍ୟ ମାତ୍ରକେ ଦୁର୍ବଳ ଅଟନ୍ତି। ତ ମନୁଷ୍ୟକୁ ଆପଣ ଆଦର୍ଶ ବନେଇବେ ଯଦି, ପରବର୍ତ୍ତୀ ସମୟରେ ହଁ ସେମାନଙ୍କ ଲାଇଫରେ ଆମେ କିଛି କିଛି ବିଷୟ ଭଲ ବିଷୟ ଦେଖୁଛୁ, ଆମେ ତାକୁ, କିନ୍ତୁ କମ୍ପ୍ଲିଟଲି ଆପଣ ମନୁଷ୍ୟ ଉପରେ ଆଉଜି ପଡନ୍ତୁ ନାହିଁ, ଆଉଜି ପଡନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ କଣ କରିବା? ଆମର ସିଦ୍ଧିଦାତା ଯୀଶୁ, କାରଣ ସେ ଆମର ବିଶ୍ୱାସର ନେତା ଅଟନ୍ତି। ଆମେ ଯୋଉ ବିଶ୍ୱାସର ଜର୍ଣ୍ଣି କରୁଛୁ, ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଜର୍ଣ୍ଣି କରୁଛୁ। ଆମ ସମ୍ମୁଖରେ ଆହୁରି କାହାକୁ ରଖିନାହୁଁ, ଅନ୍ୟ କୌଣସି ବ୍ୟକ୍ତିକୁ ରଖିନାହୁଁ, ନା ଆମର ପାଷ୍ଟର, ନା ଆମର ଲିଡର, ନା ଆମର କୋଅର୍ଡିନେଟର, ନା ଆହୁରି କିଏ, ଆହୁରି କାହାକୁ ଲକ୍ଷ୍ୟ କରିନୁ। କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ଆମେ ଧ୍ୟାନ କରୁ। ବିଶ୍ୱାସର ନେତା ଆଉ ସିଦ୍ଧିଦାତା, ଆମର ଫେଥକୁ ଫାଇନାଲ କରିବେ ସେ, ଆମର ଜର୍ଣ୍ଣିକୁ ଫାଇନାଲରେ ପହଞ୍ଚାଇବେ ସେ, ଆମର ହୋପକୁ ସେ ଫାଇନାଲ ଟଚଟା ଦେବେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆପଣଙ୍କ ସମ୍ମୁଖରେ ଅନେକ ଯୋଦ୍ଧାମାନେ ଅଛନ୍ତି, ମେଘତୁଲ୍ୟ ସାକ୍ଷୀମାନେ ଅଛନ୍ତି। ସେମାନଙ୍କୁ ଲକ୍ଷ୍ୟ କରିକି ଗନ୍ତବ୍ୟ ସ୍ଥଳରେ ଯାଆନ୍ତୁ। ଆଉ ଆପଣଙ୍କର ବିଶ୍ୱାସର ନେତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଦ୍ୱିତୀୟ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ତାଙ୍କର ବାକ୍ୟ ଧ୍ୟାନ କରିବା ସମୟରେ ଆଉ କାହା ଉପରେ ସେତେଟା ବିଶ୍ୱାସ କରନ୍ତୁ ନାହିଁ। ଗାଇଲା ବେଳେ ଗାଉଛୁ ଆମେ କଣ? ରଖିଥା ଭରସା ସେ ତୋର ସହାୟ। ସେ ତ ରଖିଥା ଭରସା, କିନ୍ତୁ ଲୋକକୁ କହୁଛି ରଖିଥା ଭରସା। ଆପଣ କାହାଠାରେ ଭରସା ରଖିଛନ୍ତି? କାହା ଉପରେ ଭରସା ରଖିଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରୋଭିଡେଣ୍ଟ ଫଣ୍ଡ ଉପରେ, ସେଭିଙ୍ଗସ ଉପରେ, ଜମି ଉପରେ, ଚାକିରି ଉପରେ। ଏବେ ଗୋଟେ ଗୀତ ବୋଲୁଥିଲେ ସେ ଭଉଣୀମାନେ, କଣ ଏଇଟା? କୋରାପୁଟର ଗୀତ, ଆପଣ ବୁଝିପାରୁନଥିବେ। ତାକୁ କଣ ଅଛି? ତତେ ଚାକିରି ଅଛି ବୋଲି ବଡ଼ପଣ, ଯୀଶୁର ଠାରେ ନାହିଁ ତୋର ମନ। ତତେ ଘର ଅଛି ବୋଲି ବଡ଼ପଣ, ଯୀଶୁର ଠାରେ ନାହିଁ ତୋର ମନ। ଯୀଶୁର ଲଗେ ବୋଲେ କଣ ମୋ ବୋଲା ଭଳି ଅଛି ନାଇଁ କି? ଯୀଶୁର ଠାରେ ତୋର ମନ ନାହିଁ। ଆପଣଙ୍କର ମନ ଯୀଶୁ ଠାରେ ଅଛି ନା ଘର ଠାରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ମୁଁ କହୁଥିଲି ପୁରା ଆପଣମାନଙ୍କୁ, ବର୍ଷା ହେଲେ ଲୋକମାନେ କାର ବାହାର କରନ୍ତି ନାହିଁ ଚର୍ଚ୍ଚ ଯିବା ପାଇଁ। ନାଇଁ, ମୋ ଗାଡ଼ିଟା ଓଦା ହେଇଯିବ, କାଦୁଅ ହେଇଯିବ, କାହିଁକି ଚର୍ଚ୍ଚ ଆସିଯିବ? ବର୍ଷା ହେଲେ ଚର୍ଚ୍ଚ ନେବେ ନାହିଁ ଗାଡ଼ିକୁ। ଦେଖନ୍ତୁ, ମୁଁ ଅନେକଙ୍କୁ ଦେଖିଛି ଯେଉଁମାନେ ମାନେ କଟକ ବ୍ରହ୍ମପୁରର ଗରମଟା ଭୟଙ୍କର ଗରମ। ବ୍ରହ୍ମପୁରର ଗରମ ଯେ ଖାଇଛି, ସେ କୋଉଠୁ ଗରମ ବି ଖାଇପାରିବ ହେଲା। ତାପରେ ତାକୁ ବ୍ରହ୍ମପୁର ବୋଲି କହିବେ ନା ଗରମପୁର ବୋଲି କହିବେ? କଣ କି ସେଟା ଗରମପୁର, ସେଇଟା ଏତେ ଗରମ ସେଠି। ଏ କଟକରେ ବି ଭୟଙ୍କର ଗରମ। ତ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଲୋକମାନଙ୍କ ଘରେ ଏସି ନଥିଲା, ଚର୍ଚ୍ଚ ଆସୁଥିଲେ, ଖରାରେ ମଧ୍ୟ ପୁରା ଧଇଁ ସଇକି ଆସୁଥିଲେ। ଯେତେବେଳେ ଏସି ଆସିଗଲା, ନାଇଁ ମ, ଏତେ ଖରାରେ ଚର୍ଚ୍ଚ ଗଲେ କଣ ହବ? ଘରେ ବସି ପ୍ରାର୍ଥନା କଲେ ବି ପ୍ରଭୁ ଶୁଣନ୍ତି। କାରଣ ଏବେ ଅନଲାଇନରେ ସବୁ ମିଳିଯାଉଛି। ଅନଲାଇନରେ ପ୍ରଭୁ ଭୋଜ, ଅନଲାଇନରେ ଅଫରିଂ, ଅନଲାଇନରେ ପ୍ରେୟର, ଅନଲାଇନରେ ମେସେଜ, ସବୁ ଅନଲାଇନ। ଖାଇବାଟା ବି ଅନଲାଇନ ମିଳିଯାଉଛି, ହେଲା, ଲୁଗାପଟା ବି ଅନଲାଇନ। ପ୍ରଥମରେ ଭଉଣୀମାନେ କହିଲେ, ଟିକେ ମୋବାଇଲ ଟିକେ କିଣିଦିଅ, ଟିକେ ଘରେ ରହି ବୋର ଲାଗୁଛି। ଏବେ ଅନଲାଇନରେ ସପିଂ ଶିଖିଗଲେ। ଏବେ ସ୍ୱାମୀମାନେ ମଲେ, ସବୁ ମଗାଇ ଦେଇଥାଉଛନ୍ତି। ତାପରେ ଆଇଲା ବେଳକୁ ଜଣା ପଡୁଛି। ଆଉ ପିଲାମାନଙ୍କୁ ବି ସପିଂ ଜଣା, ତାଙ୍କୁ ଯୋଉଟା ଇଚ୍ଛା ଅର୍ଡର କରିଦେଇଥାଉଛନ୍ତି। ଘରେ ଆସିଲେ ବୋଲେ ଅଛନ୍ତି ନା ଏଟିଏମ୍। ତ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଦିନମାନଙ୍କରେ ମୋର ଆସକ୍ତି, ମୋର ଅଭିଳାଷ କୋଉଠି ଅଛି? ପ୍ରଭୁଙ୍କ ଠାରେ ଅଛି ନା କୋଉଠି ଅଛି? ଯୋଉମାନେ ସାଂସାରିକ ବିଷୟର ଅଭିଳାଷ ରହିବେ ପ୍ରିୟମାନେ, ସେଇଗୁଡାକ ପଛକୁ ହିଁ ଟାଣିବ, ଆଗକୁ ଯାଇପାରିବେନି। କାରଣ ଆମର ଖ୍ରୀଷ୍ଟିଆନ ଜର୍ଣ୍ଣି, ଆମେ କେମିତି ଉଦ୍ଧାର କେମିତି ପାଇଲୁ? ବାଇ ଫେଇଥ୍। ମାର୍କ 16 ତାର 16 ଦେଖିବେ କଣ? ମାର୍କ 16:16, ଆମେ କେମିତି ଉଦ୍ଧାର ପାଇଲୁ? ବାଇ ଫେଇଥ୍। ଆମେ ଧାର୍ମିକ କେମିତି ହେଲୁ? ବାଇ ଫେଇଥ୍। ପ୍ରେରିତ ତାର 13 ପର୍ବ 39 ପଦ। ପ୍ରେରିତ 13:39 କଣ ଲାଗୁଛି? ଆମେ ଜଷ୍ଟିଫାଇଡ ହେଇଛୁ, ଆମେ ଧାର୍ମିକ ଗଣିତ ହଉଛୁ ବାଇ ଫେଇଥ୍। ଆମେ ରକ୍ଷା ପାଇଲୁ ବାଇ ଫେଇଥ୍, ଧାର୍ମିକ ଗଣିତ ହଉଛୁ ବାଇ ଫେଇଥ୍, ଆମେ ବଞ୍ଚୁଛୁ ମଧ୍ୟ କଣ? ବାଇ ଫେଇଥ୍। ରୋମୀୟ ତାର 1 ପର୍ବ 17 ପଦ। ରୋମୀୟ 1:17 ପଢିଲେ ଆପଣ ଜାଣିପାରିବେ ଆମେ ବଞ୍ଚୁଛୁ ବାଇ ଫେଇଥ୍। ରୋମୀୟ 4 ପର୍ବ ତାର 12 ପଦ, ଆମେ ଚାଲୁଛୁ by faith, by faith, not by sight. ଆମେ ବିଶ୍ୱାସରେ ଚାଲୁଛୁ। ପ୍ରଥମ ଯୋହନ ତାର 2 ପର୍ବ 13ରୁ 17 ପଢିଲେ ଜାଣିପାରିବେ, ଆମେ ଜଗତକୁ ବି ଜୟ କରୁଛୁ ବାଇ ଫେଇଥ୍। ବାଇ ଫେଇଥରେ ଆମେ ଜଗତକୁ ଜୟ କରୁଛୁ। ତ ଫେଇଥ୍ ବିନା ଆଉ କିଛି ନାହିଁ। ଫେଇଥ୍। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ମେଘତୁଲ୍ୟ ସାକ୍ଷୀମାନଙ୍କୁ ଦେଖିବେ, ବାଇବଲର ଟେଷ୍ଟିମନି ଗୁଡାକ ଦେଖିବେ, ବାଇବଲର ପ୍ରଭୁଙ୍କ ଲୋକମାନଙ୍କ ଜୀବନକୁ ଦେଖିବେ, ଆଉ ଆପଣଙ୍କ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବେ। ଆମେ ସେ ଗୀତ ଗାଉଛୁ, ଦୁର୍ଗମ ପଥର ଯାତ୍ରୀ ଚାଲରେ ଆଗେଇ ଚାଲରେ, ସଦା ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲରେ ଆଗେଇ ଚାଲରେ। ଆସିବ କେତେ ନିନ୍ଦା ତାଡ଼ନା ଆସିବ, ଆସିବ ନାହିଁ ବୋଲି ନାହିଁ। କେତେ ଏହି ଜୀବନରେ ଧରି ଧୈର୍ଯ୍ୟ, ସାହସ, ବିଶ୍ୱାସ ଚାଲରେ ଆଗେଇ ଚାଲରେ, ଚାଲରେ ଚାଲ। ପ୍ରିୟ ଭାଇ, ବାଇ ଫେଇଥରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଖ୍ରୀଷ୍ଟିଆନ ଜର୍ଣ୍ଣି କେବଳ ବାଇ ଫେଇଥରେ ହୁଏ। ତେଣୁ ଆପଣ କଣ କରିବେ? ଆପଣଙ୍କର ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବେ, ଆଉ ଅନ୍ୟ କାହାରିକୁ ନୁହେଁ। ମୁଁ ଆପଣମାନଙ୍କୁ କହୁଥିଲି, ମୋର ଜୀବନରେ ମୁଁ ପଛକୁ ଚାହିଁଥିଲି। ଗୋଟେ ବ୍ୟାକସ୍ଲିଡେନ୍ କଣ୍ଡିସନ ମୋ ଲାଇଫରେ ବି ଥିଲା। ଯେତେବେଳେ ମୁଁ ଲୋକମାନଙ୍କୁ ଲକ୍ଷ୍ୟ କଲି, ଅନେକ ନେତାମାନଙ୍କୁ ଦେଖିଲି, ଖ୍ରୀଷ୍ଟୀୟ ନେତୃବର୍ଗକୁ ଦେଖିଲି, ସେମାନଙ୍କ ଚରିତ୍ର, ସେମାନଙ୍କ ଜୀବନ, ଆତ୍ମିକ ସ୍ଖଳନ ଗୁଡାକ ମୁଁ ଯେତେବେଳେ ଦେଖିଲି, ପ୍ରିୟ ଭାଇ ଭଉଣୀ ମାନେ, ମୋର ଜୀବନ ହଲିଗଲା। ବାସ୍ତବରେ ମୁଁ ସେଦିନ ଭାଙ୍ଗି ପଡ଼ିଲି। ଆଉ ଦୀର୍ଘ ଦିନ ମୁଁ ଚର୍ଚ୍ଚ ଯାଇନି। ଅନେକ ବର୍ଷ ମୁଁ ଚର୍ଚ୍ଚ ଯାଇନି। ମୁଁ କହିଲି, ଚର୍ଚ୍ଚ ଯାଇ କି ଲାଭ? ମୋର ଏଇ ନେତାମାନେ ଏମିତି ଅଛନ୍ତି, ସେମାନଙ୍କ ଜୀବନ ଏମିତି ଅଛି, ଚରିତ୍ର ଏମିତି ଅଛି, ଏତେ ନୀଚ ପ୍ରକୃତି, ଏତେ ଖରାପ ସ୍ୱଭାବ। Why should I go to church? କାହିଁକି ମୁଁ ଚର୍ଚ୍ଚକୁ ଯିବି? କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ମତେ ଶିଖାଇଲେ, ମନୁଷ୍ୟକୁ ଲକ୍ଷ୍ୟ କରିବେ ନାହିଁ, ପ୍ରଭୁଙ୍କୁ ଲକ୍ଷ୍ୟ କରିବେ। ପବନକୁ ଯେ ଅନାଇବ ସେ ତଳେ ପଡ଼ିବ। ଏମାନେ ପବନ ଗୁଡାକ, ଏମାନେ ଆଜି ଅଛନ୍ତି, କାଲିକି ନଥିବେ। କିନ୍ତୁ ଯୀଶୁଙ୍କୁ ଲକ୍ଷ୍ୟ କରିବା ଲୋକ ପବନରେ ପଡ଼ିବନି, ତଳକୁ ପଡ଼ିବନି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଯଦି ଆପଣ କାହାକୁ ହିରୋ ବୋଲି ମାନୁଛନ୍ତି, କାହାକୁ ଯଦି ଆଦର୍ଶ ବୋଲି ମାନୁଛନ୍ତି, ଆଜି ବଦଳାଇ ଦିଅନ୍ତୁ, ଆପଣ ଆଦର୍ଶ ଯୀଶୁଙ୍କୁ କରନ୍ତୁ, କାରଣ ସେ ଆପଣଙ୍କ ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଉ କଣ ହୁଏ? ଆମେ ବିଶ୍ୱାସ ଦ୍ୱାରା ମଧ୍ୟ ଆମେ ଠିଆ ହେଇଥାଉ। ପ୍ରଥମ କରିନ୍ଥୀୟ 16 ପର୍ବ 13 ପଦ ପଢିଲେ ଆପଣ ଜାଣିପାରିବେ ଯେ ବିଶ୍ୱାସରେ ଆମେ କଣ ହେଇଥାଉ? ଠିଆ ହେଇଥାଉ। ଆଉ ବିଶ୍ୱାସରେ କଣ ହୁଏ? ପ୍ରେରିତ ତାର 14 ପର୍ବ 22 ପଦରେ ଆମେ କଣ୍ଟିନ୍ୟୁ ଆଗକୁ ବଢିଥାଉ। ଆମର କଣ୍ଟିନ୍ୟୁଟି ଯୋଉ ଆସେ, ଆମେ ଯୋଉ ଆଗକୁ ଧାବମାନ ହଉ, ଆମେ ଆଗକୁ ଲକ୍ଷ୍ୟ ରଖିକି ଚାଲୁ, ଏଇଟା ମଧ୍ୟ ବାଇ ଫେଇଥ୍ ହୁଏ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ବିଶ୍ୱାସରେ ସ୍ଥିର ରହିବୁ ଆଉ ଆଗକୁ ଆଗକୁ ବଢିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କଣ ହୁଏ ଯେ ବିଶ୍ୱାସ ଦ୍ୱାରା ହିଁ ଆମେ ଅନ୍ଧକାର ଶକ୍ତି, ପାପ ଉପରେ ଜୟଲାଭ କରିଥାଉ। ଏଫିସୀୟ ତାର 6 ପର୍ବ 16 ପଦ ପଢିଲେ ଆପଣ ଜାଣିପାରିବେ ଯେ ବାଇ ଫେଇଥ୍ ଆମେ କଣ କରିଥାଉ? ଇଭିଲ ୱାନ୍ ଉପରେ ଜୟଲାଭ କରିଥାଉ। ବିଶ୍ୱାସ ଦ୍ୱାରା। ପ୍ରିୟ ଭାଇ ଭଉଣୀ ମାନେ, ଆଉ ବେଶୀ ଦୂର ନାହିଁ, ଅଳ୍ପ ସମୟ, ଆଉ ଅଳ୍ପ ସମୟ ଆପଣ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ କେଡ଼େ ସୁନ୍ଦର ଲେଖାଯାଉ ଦେଖନ୍ତୁ। ଏବ୍ରୀ 12 ପର୍ବ ତାର 2 ପଦ ପଢିବେ ଟିକେ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
କଣ ହେଲେ? ବିଶ୍ୱାସ ଦ୍ୱାରା ସେ କଣ କଲେ? ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ଦେଖି, ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ, କଣ ଲେଖା ଅଛି? ଅପମାନ
ତୁଚ୍ଛ ଜ୍ଞାନ କରି।
ଅପମାନକୁ ତୁଚ୍ଛ ଜ୍ଞାନ କରି କଣ ଲେଖାଯାଉଛି? ସମ୍ମୁଖସ୍ଥ ଆନନ୍ଦ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସମ୍ମୁଖରେ ଗୋଟେ ଆନନ୍ଦ ଅପେକ୍ଷା କରୁଛି। ଗୋଟେ ଆନନ୍ଦ ଅଛି, ଗୋଟେ ଆନନ୍ଦର ରାଜ୍ୟ, ଗୋଟେ ଆନନ୍ଦର ସହଭାଗୀ ହେବା ପାଇଁ ଯାଉଛନ୍ତି। ଏଇ ଆନନ୍ଦ ନୁହେଁ, ଯୋଉଦିନ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ, ଆନନ୍ଦ କଣ ଜାଣିବେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ନିଆଯିବେ, ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ନିଆଯିବେ, ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ତ ଆନନ୍ଦ ଏକା ନାହିଁ, ଆନନ୍ଦ ଅଛି। ଭଉଣୀମାନେ ଯେତେ ମେକଅପ୍ ହେଲେ ମଧ୍ୟ ତାଙ୍କ ଦୁଃଖକୁ ଜାଣିଦେଇ ହେବ। ତାଙ୍କର ଯେତିକି ମେକଅପ୍ କିଟ୍କୁ ମୁହଁରେ ଲଗାଇଲେ ମଧ୍ୟ ଦେଖି ପଚାରିବେ, କଣ ହେଲା ଲୋ, ତୋର ମୁହଁ ଶୁଖି ଯାଇଛି। ସ୍ୱାମୀ ମାନଙ୍କୁ ଦେଖନ୍ତୁ, ଯେତେ ଯାହା ଥିଲେ ବି ଦୁଃଖ ବାରି ହେଇଯାଏ। ପ୍ରଚାରକ ପାଳକ ମାନଙ୍କ ମୁହଁରେ ଦୁଃଖ ଜଣା ପଡେ, କାରଣ ସେମାନେ ନିସ୍ୱାର୍ଥପର ଭାବରେ ଉତ୍ତମ ସେବା କଲା ପରେ ମଧ୍ୟ ଅନେକଙ୍କ ଦ୍ୱାରା ଅପମାନିତ ହୁଅନ୍ତି। ତ ସେ ଆନନ୍ଦଟା ଦେଖାଯାଉନାହିଁ। ଯେତେବେଳେ ଆପଣ ଆନନ୍ଦ ରାଜ୍ୟରେ ପ୍ରବେଶ କରିବେ, କେମିତି ପ୍ରବେଶ କରିବେ? ବାଇ ଫେଇଥ୍ ପ୍ରବେଶ କରିବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ ଯେ ସମ୍ମୁଖସ୍ଥ ଆନନ୍ଦକୁ ଦେଖିକରି ଏ ଅପମାନକୁ ତୁଚ୍ଛ ଜ୍ଞାନ କଲେ। ଏଟା କଣ ଅପମାନ? ଆଗରେ ଯୋଉ ଆନନ୍ଦ ଅଛି ତା ତୁଳନାରେ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଗକୁ ଲକ୍ଷ୍ୟ କରି ବଢିବା ଜୀବନ। ମାଇଲ ଖୁଣ୍ଟରେ ବସି ପଡନ୍ତୁ ନାହିଁ। ମାଇଲ ଖୁଣ୍ଟରେ ବସିକି କାନ୍ଦିଲେ ହେବ ନାହିଁ, ପ୍ରଭୁ କେବେ ପ୍ରଭୁ ମୁଁ ଜର୍ଣ୍ଣି ଶେଷ କରି। ପ୍ରଭୁ କହିବେ, ତୁ ଚାଲେ, ମାଇଲ ଖୁଣ୍ଟରେ ବସି କାନ୍ଦନା। ଆପଣ ଜାଣିଛନ୍ତି, ଥରେ ଜଣେ ଲୋକ କଣ କଲା, ସେ କିଲୋମିଟର ଖୁଣ୍ଟରେ ନେଇକରି କ୍ଷୀର ଢାଳୁଛି ଆଉ ଫୁଲ ପକାଇ ନମସ୍କାର କରୁଛି। କୋଉଠି? ସେ କିଲୋମିଟର ଖୁଣ୍ଟ ଲେଖା ଅଛି ସେଠି। ସେଇଠି ସେ କ୍ଷୀର ଢାଳୁଛି, ଫୁଲ ପକାଇ କରି ସିନ୍ଦୁର ଲଗାଇ ନମସ୍କାର କରୁଛି। ଜଣେ ପଚାରିଲା, ଏଇଟା କଣ କରୁଛୁ ରେ ବୋକା? ନାଇଁ ନାଇଁ, ଏଇଟା ସାକ୍ଷାତ ଦେବତା ଏଇଟା ବୋଲି କହୁଛି। ତୋତେ କିଏ କହିଲା ଦେବତା ବୋଲି କରି?
ନାଇଁ, ଏଇ ଜାଗାରୁ କହୁଛି, ଯଦି ସେ ମାଇଲ ଖୁଣ୍ଟଟା ବିଶାଖାପାଟଣାମ 273 କିଲୋମିଟର, ମାନେ ଏ ଭଗବାନ ଏକା ହେଇଥିବେ, ଏଇଟା ଅର୍ଡିନାରୀ ଷ୍ଟୋନ ନୁହେଁ ବୋଲଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କର ଭାବି ଦେଖନ୍ତୁ, ସବୁ ତ ଭଗବାନ। ଆଜି କହୁଥିଲେ ପରା, ଆମେ ଆମର ଭଉଣୀମାନଙ୍କ ସାକ୍ଷ୍ୟ ଶୁଣିବା ସମୟରେ ଗୁଡ଼ାଏ ସାକ୍ଷ୍ୟ ଶୁଣୁଥିଲୁ। ଜଣଙ୍କର ଆଖି, ଜଣଙ୍କ ଭଉଣୀଙ୍କର ଆଖି ଉପରେ କିଛି ଦାଗ ଟିକେ ଆସିଯାଇଛି। ଜଣେ କହୁଛନ୍ତି, ନାଇଁ, ତୁମକୁ କିଏ ଗୁଣି କରିଛନ୍ତି। ଆଉ ଜଣକୁ କହୁଛନ୍ତି, ନାଇଁ, ତୁମର ଉପରେ କାହାର ଅଭିଶାପ ଅଛି, ତୁମକୁ ଅମୁକ ଅଛି। ଏଇ ଦିନ ସରିଲାନି। ଏବେ ଖ୍ରୀଷ୍ଟିଆନ ବାବା ମାନଙ୍କ ଠାରୁ ବି ସାବଧାନ ଥାଆନ୍ତୁ। ସେ ବାବା ପାଖକୁ ତ ଯାଉନୁ ଆମେ, ଇମିଡିଏଟଲି ଏ ବାବା ମାନଙ୍କୁ ଖୋଜୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ବାବା ଗୁଡାକ ଖାଲି କାବା କରୁଛନ୍ତି। ଅଣ ଖ୍ରୀଷ୍ଟିଆନ ବାବା ହୁଅନ୍ତୁ ବା ଖ୍ରୀଷ୍ଟିଆନ ବାବା ହୁଅନ୍ତୁ, ଏ ବାବା ମାନଙ୍କୁ କଣ କରିବେ? ଟାଟା, ବାଏ ବାଏ କହିବେ, ବାଇବଲକୁ ଧରିବେ, ବିଶ୍ୱାସରେ ଆଗକୁ ଯିବେ। ଆପଣଙ୍କର ଖ୍ରୀଷ୍ଟିଆନ ଜର୍ଣ୍ଣିରେ ବାଇବଲ ଏକା ସାହାଯ୍ୟ କରିବ। ଆପଣ ବାଇବଲ ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବଲ ଯାହା କରୁଛି ତାହା ମାନନ୍ତୁ, ସେଇଟା ମାନନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆମର ଜର୍ଣ୍ଣିରେ ଏଇଟା ବୁଝିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସମ୍ମୁଖସ୍ଥ ଆନନ୍ଦକୁ ଦେଖିକରି ଅପମାନକୁ ତୁଚ୍ଛ ଜ୍ଞାନ କଲେ ଆଉ ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କରି ଈଶ୍ୱରଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। କଣ କଲେ ସେ? ଧୈର୍ଯ୍ୟ ଧରିକି ମରଲେ ସେ। ପ୍ରିୟ ଭାଇ ଭଉଣୀ ମାନେ, ମୃତ୍ୟୁ ପାଇଁ ମଧ୍ୟ ଧୈର୍ଯ୍ୟ ଧରନ୍ତୁ, ଧାର୍ମିକ ହେଇକି ମରନ୍ତୁ, ସାଧୁ ହେଇକି ମରନ୍ତୁ, ପବିତ୍ର ହେଇକି ମରନ୍ତୁ। କାରଣ ମଲା ପରେ there is a resurrection. Hallelujah. ଧାର୍ମିକ ହେଇ ମଲା ପରେ ଗୋଟେ ରିଜରେକ୍ସନ ଅଛି। ପାପୀର ପୁନରୁତ୍ଥାନ ଅଲଗାଟା, ଧାର୍ମିକର ପୁନରୁତ୍ଥାନ ଅଲଗାଟା। ତ ମରିବା ସମୟରେ କେମିତି ମରିବାର ଅଛି? ଧାର୍ମିକ ହେଇ ମରିବାର ଅଛି। ଝଗଡ଼ା ହେଇ ମରିବାର ନାହିଁ, ଲାଞ୍ଚ ଖାଇ ମରିବାର ନାହିଁ, ମଦ ପିଇ ମରିବାର ନାହିଁ, ବ୍ୟଭିଚାର କରି ମରିବାର ନାହିଁ। ମରିବା ଧାର୍ମିକ ହେଇକି ମରିବା, ଯେପରି ସମାଧିରୁ ମଧ୍ୟ କବର ଫଟାଇକି ବାହାରିବେ। ପୃଥିବୀରେ ଏମିତି ସମାଧି ନାହିଁ ଯାହା ଧାର୍ମିକକୁ ରଖିପାରିବ। ତୁରି ବାଜୁ ମୋର ପ୍ରିୟ ମାନେ, ଧାର୍ମିକ ମାନେ କବର ଫଟାଇକିରି ବାହାରିବେ। ସେଦିନ ଜାଣିବେ ଯେ ଏ ଲୋକର ବିଶ୍ୱାସ କଣ ଥିଲା, ୟାଠାରେ କଣ ପବିତ୍ରତା ଥିଲା, ଏ କୋଉ ପ୍ରକାର ଲୋକ ଥିଲା, ସେଇଦିନ ଜଣା ପଡିବ। ଦୁର୍ବଳତାରେ ବୁଣା ଯାଉଛି, କିନ୍ତୁ ସବଳତାରେ ଉତ୍ଥିତ ହବ। ଆପଣ ଦୁର୍ବଳ ଦେଖାଯାଉଛନ୍ତି, ସାହିରେ ବି କେହି ଜାଣିନାହାନ୍ତି, କଲୋନୀରେ କେହି ଜାଣିନାହାନ୍ତି, ଚର୍ଚ୍ଚରେ ଗୋଟେ ସାଧାରଣ ବିଶ୍ୱାସୀ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ବାଇ ଫେଇଥ୍ ଆପଣ ଆଗକୁ ବଢନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଜୀବନକୁ ଆମେ ସୁରକ୍ଷା କରି ଦେଖୁ, ସୁରକ୍ଷା କରି ରଖୁ ଆମେ। କାରଣ ଆମର ଫେଇଥ୍ ହିଁ ଆମର ସବୁ କିଛି ଅଟେ। ଆମର ଧନ କଣ? ବିଶ୍ୱାସ। ବିଶ୍ୱାସର ଧନର ଧନୀ ହୁଅନ୍ତୁ, ବିଶ୍ୱାସର ଧନରେ। ଆପଣ କେବେ ଜର୍ଜ ମୁଲରଙ୍କର ଜୀବନୀ ପଢିଛନ୍ତି? ଟିକେ ପଢନ୍ତୁ ହେଲା, ଟିକେ ଜୀବନୀ ଗୁଡାକ ମଝିରେ ପଢନ୍ତୁ। ଯଦି ପଢିବା ପାଇଁ ସୁଯୋଗ ମିଳୁନାହିଁ, ଜର୍ଜ ମୁଲରଙ୍କର ବାୟୋଗ୍ରାଫିଟା, ତାର ଭିଡିଓଟା ଦେଖନ୍ତୁ ଆପଣମାନେ, କେମିତି ଲୋକମାନେ ଥିଲେ ଏମାନେ, ବାଇ ଫେଇଥ୍ ଏମାନେ କଣ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଶ୍ୱାସ ହଉଛି ଆମର ପୁଞ୍ଜି, ଆମର ମୂଳଧନ, ଆମର ତାକତ, ଆମର ସାମର୍ଥ୍ୟ, ସେଟା ହଉଛି ଆମର ଫେଇଥ୍। ଫେଇଥ୍। ସେଦିନ ଅବ୍ରାହମ କହୁଛନ୍ତି, ପୁଅ ପଚାରୁଛି, "ଡାଡି, ମେଷ ଛୁଆ କୋଉଠି ଅଛି?" ଆପଣ ଯଦି ଡାଡି ହେଇଥିଲେ କଣ ବୋଲି କହିଥାନ୍ତେ? "ନାଇଁ ରେ ବେଟା, ମେଷ କିଛି ନାହିଁ। ପ୍ରଭୁ ମତେ କାଲି କହିଲେ ତତେ ଆକା ବଳି ଦେବା ପାଇଁ। କଣ କରିବି କହ?" ପ୍ରଭୁ କହିଲେ, "ତତେ ଗୋଟେ ପୁଅ ଦେବି, ସେ ପୁଅ ତୋର ବୃଦ୍ଧା ବର୍ଷର ଆନନ୍ଦ ହେବ, ତାର ଦ୍ୱାରା ପୃଥିବୀରେ ଦୀର୍ଘାୟୁ ତମେ ବଢିବ, ତୁମେ ତମର ନାଁ ବଢିବ, ତମର ବଂଶ ବଢିବ। କାଲି କଣ ହେଲା କେ ଜାଣେ, ପ୍ରଭୁ ଆସିକିରି କହିଲେ ତୋର ପୁଅକୁ ବଳି ଦେ ବୋଲିକିରି। ତାଙ୍କର ଇଚ୍ଛା, ହଉ ଚାଲ ବେଟା, ଚାଲ ଚାଲ। ସେ ଷ୍ଟୋରି କହୁନାହାନ୍ତି। କଣ କହୁଛନ୍ତି? ସଦା ପ୍ରଭୁ ଆପେ ଯୋଗାଇବେ। ସେ ଆପେ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। ସଦା ପ୍ରଭୁ ଆପେ, ସେ ଆପେ କରିବେ, ଆପେ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଥରେ ବଲାଙ୍ଗୀର ଯାଇଥିଲି ଗୋଟେ ପ୍ରୋଗ୍ରାମରେ, ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ଥାଏ, ସେଇଠି ମୁଁ ଯାଇଥିଲି। ଆଉ ଜଣଙ୍କ ଘରକୁ ଖାଇବା ପାଇଁ ଡାକିଥିଲି। ସେ ଭାଇ ଚାଲିଗଲେଣି, ତାଙ୍କର ମିସେସ୍ ଥିଲେ ଆଉ ସେ ଖାଇବାର ବ୍ୟବସ୍ଥା କରିଛନ୍ତି। ଆଉ ମୋତେ ଗୋଟେ ସାକ୍ଷ୍ୟ କହୁଛନ୍ତି, ସେଇଦିନ ସାକ୍ଷ୍ୟ କହୁଛନ୍ତି, ତାଙ୍କର ପୁଅର କଲେଜରେ ଆଡମିସନ କରିବାର ଥିଲା। ସେ ପୁଅଟା କେତେ ଦିନ ଆଗରୁ କହୁଛି, ମାମା, ମୋର ସ୍କୁଲ ଫିସ୍, କଲେଜ ଫିସ୍ ବାନ୍ଧିବା ପାଇଁ 500 ରୁପିସ୍ ଦରକାର। ବହୁତ ଦିନ ତଳର କଥା ପ୍ରାୟ ଏଇଟା ଗୋଟେ ମୁଁ ଆପଣମାନଙ୍କୁ କହୁଛି, ଗୋଟେ 20 ବର୍ଷ ତଳର କଥା। ତ ସେ ମତେ କହୁଛନ୍ତି, ପୁଅର ସ୍କୁଲ ଫିସ୍ ପାଇଁ ପଇସା ନାହିଁ। ସେ ପୁଅଟା କହୁଛି, ମାମା, ମତେ ସୋମବାର ଦିନ ସ୍କୁଲ ଫିସ୍ ଦରକାର। ସେ ଶୁକ୍ରବାର ଦିନ ରିମାଇଣ୍ଡ କଲା, ଶନିବାର ଦିନ ରିମାଇଣ୍ଡ କଲା, ରବିବାର ଦିନ ରିମାଇଣ୍ଡ କଲା। ମାଟା କହୁଛି, ଚିନ୍ତା କର ନାହିଁ, ପ୍ରଭୁ ଯୋଗାଇବେ। ସେ କହୁଛି, ମା, ତୁ କହୁଛୁ ପ୍ରଭୁ ଯୋଗାଇବେ, ପ୍ରଭୁ ଯୋଗାଇବେ, ସମାନ ଟାଇମରେ ଦେଇପାରିଲୁ ନାହିଁ, ଦେଖ ମୁଁ ପରୀକ୍ଷା ଦେଇପାରିବିନି। ମା କହିଲେ, ପ୍ରଭୁ ଯୋଗାଇବେ। ସୋମବାର ଦିନ ସକାଳେ ପୁଅ ଉଠିଲା ଆଉ କଲେଜ ଯିବା ପୂର୍ବରୁ ସେ ମାକୁ କହୁଛି, ମା, ମତେ ପଇସା ଦରକାର। ମା କହିଲେ, ଠିକ ଅଛି, ତୁ ଗାଧା ତ ଆଗ, ତୁ ଗାଧେଇ ସରେ ଜଳଖିଆ ଖା, ମୁଁ ତତେ ପଇସା ଦଉଛି। ମା ହାତରେ ପଇସା ନାହିଁ, ମା ହାତରେ ପଇସା ନାହିଁ। ପୁଅ ଗାଧାଇବାକୁ ଯାଇଛି, ସେଇ ଭିତରେ ମା ଘର ଝାଡୁ କରୁଛନ୍ତି। ଘର ଝାଡୁ କରିବା ବେଳେ ଖଟ ତଳରୁ ସେ ପୁଅର ଯେତିକି ପଇସା ଦରକାର ଥିଲା, ସେତିକି ନୂଆ ପଇସା ସେ ଝାଡୁ କରିକି ବାହାର କରୁଛନ୍ତି। ସେଇଦିନର କଥା ସେ ମା ମତେ କହୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ବିଶ୍ୱାସ ହିଁ ଆପଣଙ୍କ ପୁଞ୍ଜି ଅଟେ, ବିଶ୍ୱାସ ହିଁ ଆପଣଙ୍କ ତାକତ ଅଟେ। ଆଉ ଶୟତାନ ଆପଣଙ୍କ ବିଶ୍ୱାସକୁ ଆଟାକ୍ କରିବ, ବିଶ୍ୱାସକୁ ଦୁର୍ବଳ ପ୍ରଥମରେ କରିବ ସେ। ତ ଆପଣ କଣ କରିବେ? ଆପଣ ଏକୁଟିଆ ହେବା ସମୟରେ ଆପଣଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖନ୍ତୁ। ମୁଁ ସେୟା ଦେଖେ, ମୁଁ ସେମାନଙ୍କୁ ଦେଖେ, ମୁଁ ଆଉ କାହାରିକୁ ଦେଖେ ନାହିଁ, ମୁଁ ପରିସ୍ଥିତିକୁ ଦେଖେ ନାହିଁ। ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପରିବେଶକୁ ଦେଖନ୍ତୁ ନାହିଁ, ବିଶ୍ୱାସର ନେତାକୁ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ। ସେ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆରାମରେ ସହିଗଲେ। ଠିକ ଅଛି, ଏ ମୃତ୍ୟୁ ପରେ ତ ମୋର ପୁନରୁତ୍ଥାନ ଅଛି। ହୁଏତ ଆପଣ ମଧ୍ୟ ଦୁର୍ବଳତାରେ ମରିବେ, ରୋଗରେ ମରିବେ, କଷ୍ଟରେ ମରିବେ, କିନ୍ତୁ ମନେ ରଖିଥାନ୍ତୁ, ଧାର୍ମିକ ହୋଇ ବିଶ୍ୱାସ ମରନ୍ତୁ, ଉଠିବା ସମୟରେ ଗୋଟେ ଉତ୍ତମ ଉତ୍କୃଷ୍ଟ ପୁନରୁତ୍ଥାନ ଅଂଶୀ ଆପଣ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ସଜାଡ଼ନ୍ତୁ। ୟାକୁ ତାକୁ ଦେଖନ୍ତୁ ନାହିଁ, ତାକୁ ଆକୁ ଦେଖି ସମୟ ନଷ୍ଟ ଦେଖନ୍ତୁ ତ ସେ ବିଶ୍ୱାସର ଲୋକମାନଙ୍କୁ ଦେଖନ୍ତୁ। ଏବ୍ରୀ 11 ପର୍ବର ଯୋଦ୍ଧାମାନଙ୍କୁ ଦେଖନ୍ତୁ। ଆଉ 12 ପର୍ବରେ 1 ପଦ ଲେଖା ଅଛି, ଗୋଟେ ମେଘ ତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରିକି ଯାଆନ୍ତୁ। ଆଉ ଆପଣଙ୍କ ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଯୀଶୁ ତ ଅଛନ୍ତି, ତାଙ୍କୁ ଲକ୍ଷ୍ୟ କରି ଚାଲନ୍ତୁ। ସୋ ପ୍ରିୟ ଭାଇ ଭଉଣୀ ମାନେ, ଏଟା ବିଶ୍ୱାସର ଦୌଡ଼ ଅଟେ। ଏଟା ହଉଛି କେମିତିକା ଦୌଡ଼? ବିଶ୍ୱାସର ଦୌଡ଼। ପ୍ରଥମ କରିନ୍ଥୀୟ ତାର 9 ପର୍ବ 26 ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 9 ପର୍ବ 26 ପଦ।
ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ।
ହଁ, କଣ ଲେଖାଯାଉଛି? ମୁଁ ଦୌଡୁଅଛି, ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ଆପଣ କେମିତି ଦୌଡୁଛନ୍ତି? ଦୌଡୁଛନ୍ତି, ଦୌଡୁଛନ୍ତି, କାହିଁକି ଦୌଡୁଛନ୍ତି? ନାଇଁ, ସମସ୍ତେ ତ ଦୌଡୁଛନ୍ତି, ମୁଁ ବି ଦୌଡୁଛି। ଆଉ ସମସ୍ତେ ଚର୍ଚ୍ଚ ଯାଉଛନ୍ତି, ମୁଁ ବି ଚର୍ଚ୍ଚ ଯାଉଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ମୁଁ ବି ପ୍ରାର୍ଥନା କରୁଛି। ସମସ୍ତେ ପ୍ରଚାର କରୁଛନ୍ତି, ମୁଁ ବି ପ୍ରଚାର କରୁଛି। ସମସ୍ତେ ସେବା କରୁଛନ୍ତି, ମୁଁ ବି ସେବା କରୁଛି। ଆରେ ଲକ୍ଷ୍ୟ କଣ? ଲକ୍ଷ୍ୟ କଣ? ମତେ ମଝିରେ ଥରେ ଜଣେ ବିଶ୍ୱ ଆଜ୍ଞାଙ୍କ ସହ ଦେଖା ହେଇଥିଲା। ସେ ମତେ କହୁଥିଲେ, ନିରଞ୍ଜନ ଭାଇ, ମୋର ସ୍ୱପ୍ନ ଥିଲା ମୁଁ ଯେମିତି ଜଣେ ବିଶପ ହେଇପାରିବି। ପ୍ରଭୁ ମୋର ସ୍ୱପ୍ନକୁ ପୁରା କରିଦେଲେ। ଏବେ ଆହୁରି ମୋର କିଛି ସ୍ୱପ୍ନ ନାହିଁ। ମୋର ଟିକେ ଇଚ୍ଛା ଥିଲା ଉଡ଼ାଜାହାଜରେ ଯିବି, ଜେରୁସାଲମ ଟିକେ ଯିବି, ଆରାମରେ ଟିକେ ଖାଇବି, ଏଇଟା ମୋର ସ୍ୱପ୍ନ ଥିଲା। ତା ସ୍ୱପ୍ନ ସେତିକି ଏକା, ସେତିକି ସ୍ୱପ୍ନ ହେଲା, ମରିଗଲା ସେ ଲୋକଟା, ମରିଗଲେ। କହିଲେ, ତୋ ସ୍ୱପ୍ନ ତ ପୁରା ହେଇଗଲା, ଆରେ ତୋର ସ୍ୱପ୍ନ କଣ ଅଛି?
ତା ସ୍ୱପ୍ନ ଥିଲା ବିଶ୍ୱ ବ୍ୟବହାର ହେଇଗଲେ, ସ୍ୱପ୍ନ ଥିଲା ଉଡ଼ାଜାହାଜରେ ବୁଲିବାର, ଜିରୁସାଲମ ଯିବାର, ସ୍ୱପ୍ନ ପୁରା ହେଇଗଲା। ଆରାମରେ ଖାଇବାର ଥିଲା, ଭଲ କରି ଖାଇଲେ। ପ୍ରଭୁ କହିଲେ, ତୋର ଚାରିଟା ଇଚ୍ଛା ପୁରା ହେଇଗଲା, ପଞ୍ଚମ ଇଚ୍ଛା ହଉଛି ମୋର, ତୁ ମୋର ହେଲା। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱପ୍ନ କଣ, ଦର୍ଶନ କଣ, ବିଶ୍ୱାସ କଣ ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଅନୁଗ୍ରହ କରି ଆପଣଙ୍କୁ ଏଇ ବର୍ଷ ଦିଅନ୍ତି, ଏ ବର୍ଷରେ କଣ କରିବା ପାଇଁ ଚାହୁଁଛନ୍ତି ଟିକେ ଲେଖନ୍ତୁ ତ। ଆପଣଙ୍କ ସ୍ୱପ୍ନ କଣ? ଆପଣଙ୍କର ଦର୍ଶନ କଣ? କୋଉ ସ୍ୱପ୍ନ ନେଇ ବଞ୍ଚୁଛନ୍ତି? କୋଉ ଉଦ୍ଦେଶ୍ୟ ନେଇ ବଞ୍ଚୁଛନ୍ତି? ମାତ୍ର ଗାଇଲା ବେଳକୁ କଣ କହୁଛି? मेरे जीने का मकसद तू है, मेरे जीने का कारण तू है, मेरे जीने का मकसद तू है। ପ୍ରଭୁ କହିବେ, ବେକାର କଥା କହ ନାହିଁ, ତୋର ବଞ୍ଚିବାର ମକସଦ ମୁଁ ନୁହେଁ, ମତେ ଧରି ତୁଇ ବଞ୍ଚୁଛୁ, ମୋ ପାଇଁ ବଞ୍ଚୁନୁ, ମୋର ନାଁ ନେଇ ବଞ୍ଚୁଛୁ, ମୋର ନାଁ ନେଇ ତୁ ସବୁ ପାଉଛୁ, ସୁସ୍ଥତା ପାଉଛୁ, ଆଶୀର୍ବାଦ ପାଉଛୁ, ଘର ପାଉଛୁ, ଧନ ପାଉଛୁ, ସେଟା ପାଇଁ ମୁଁ ତୋତେ ଦରକାର, ମୋ ପାଇଁ ବଞ୍ଚୁନୁ। ପ୍ରିୟ ଭାଇ ଭଉଣୀ ମାନେ, କେତେ ଜଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି, ଆଉ କେତେ ଜଣଙ୍କୁ ବଞ୍ଚିବା ପାଇଁ ଯୀଶୁ ଦରକାର। ମୁଁ ପୁଣି ଥରେ କହୁଛି, କେତେ ଜଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି, ଆଉ କେତେ ଜଣଙ୍କୁ ବଞ୍ଚିବା ପାଇଁ ଯୀଶୁ। ହଁ, କେତେ ଜଣ ଯୀଶୁଙ୍କ ନାଁ ନେଇ ବଞ୍ଚନ୍ତି, ବଞ୍ଚିବା ପାଇଁ ଗୋଟେ ବ୍ରାଣ୍ଡେଡ ନାଁ ଦରକାର। କହୁଛନ୍ତି ନା, यीशु नाम मिला, यीशु नाम मिला, मेरा जीवन संवर गया, मेरा भाग्य बदल गया। ଏଟା ତ ଆଉ କଣ? ଯୀଶୁଙ୍କର ନାମରେ ଆଜ୍ଞା ଦି ମହଲା ଘର ବନେଇଲି, ଗାଡି ଗୋଟେ କିଣିଲି ଯୀଶୁଙ୍କର ନାମରେ ଆଜ୍ଞା, ଯୀଶୁଙ୍କର ନାମରେ। ଦେଖିଛନ୍ତି? ଏମାନଙ୍କୁ ଯୀଶୁ ନାମ ଖାଲି ବଞ୍ଚିବା ପାଇଁ ଲୋଡ଼ା, ଖାଇବା ପାଇଁ ଲୋଡ଼ା, ଉପାର୍ଜନ କରିବାକୁ ଲୋଡ଼ା। ଯୀଶୁଙ୍କର ନାମ ଲୋକଙ୍କୁ ସୁସ୍ଥ କରିବା ପାଇଁ ବ୍ୟବହାର କରୁଛନ୍ତି, ପରିତ୍ରାଣ ପାଇବା ପାଇଁ ବ୍ୟବହାର କରୁନାହାନ୍ତି। ଯୀଶୁଙ୍କ ନାମରେ କେବଳ ସୁସ୍ଥତା ନାହିଁ, ପରିତ୍ରାଣ ମଧ୍ୟ ଅଛି, ପାପ କ୍ଷମା ମଧ୍ୟ ଅଛି। ସୁସ୍ଥତା ତ ଏଇଠି ଅଛି, ସୁସ୍ଥତା ଏଇଠି ଖତମ। ପରିତ୍ରାଣ ବିଷୟରେ କୁହନ୍ତୁ, ଉଦ୍ଧାର ବିଷୟରେ କୁହନ୍ତୁ, ପାପ କ୍ଷମା ବିଷୟରେ କୁହନ୍ତୁ। There is only one name, ଆଉ ଅନ୍ୟ ନାମ ନାହିଁ। ସେଇଟା ଆମକୁ କହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଖାଲି ସୁସ୍ଥତା ସୁସ୍ଥତା ବିକି ବିକି କେତେ ଦିନ ବଞ୍ଚିବା ଆମେ? ଯୀଶୁଙ୍କ ନାମରେ ସୁସ୍ଥତା ବିକି କେତେ ଦିନ ବଞ୍ଚିବା? ଯୀଶୁଙ୍କ ନାମରେ ଭୂତ ଛଡାଇ କରି, ଯୀଶୁଙ୍କ ନାମରେ ମିରାକଲ କରି କେତେ ଦିନ ବଞ୍ଚିବା? ଲୋକମାନଙ୍କୁ କୁହନ୍ତୁ, ଯୀଶୁଙ୍କ ନାମରେ ପାପ କ୍ଷମା ଅଛି, ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା, ଯୀଶୁଙ୍କ ଛଡା ଆକାଶ ତଳେ ଦ୍ୱିତୀୟ ନାମ ନାହିଁ ବୋଲି କହିଦିଅନ୍ତୁ। ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। ସୁସ୍ଥତା ତ ସେ କରନ୍ତି ନା। ପ୍ରିୟ ଭାଇ ଭଉଣୀ, କାହିଁକି ଅନେକ ଲୋକ ଖାଲି କୁହାଯାଉଛି, ଆଜ୍ଞା ତୁମେ ପ୍ରଭୁ ତମକୁ ସୁସ୍ଥ କରିବେ, ସେ ଲୋକ ମରିଯାଉଛି, ସୁସ୍ଥତା ବି ହେଉନାହିଁ ତାର। ତାକୁ କହିଥାନ୍ତୁ ଯୀଶୁ ତ୍ରାଣକର୍ତ୍ତା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଯୀଶୁଙ୍କ ପଛରେ ଅନ୍ୟ କୌଣସି ପର୍ପସରେ ମୁଁ ଯୀଶୁଙ୍କ ପାଖରେ ଆସିଥାନ୍ତି, ଏତିକି ଦିନ ରହିନଥାନ୍ତି, ଏତେ ଦିନ ମୁଁ ସେବାରେ ନଥାନ୍ତି। ଯେତିକି ହୀନସ୍ତା ପାଇଛି, ଅପମାନ ପାଇଛି, ନିନ୍ଦା ପାଇଛି, ଉପହାସ ପାଇଛି, ତାଡ଼ିତ ହୋଇଛି, ଲୋକମାନେ ମୋ ବିରୁଦ୍ଧରେ ଗୁଡ଼ାଇ କଥା କହିଛନ୍ତି, ଯଦି କିଛି ପାଇବା ପାଇଁ ଆସିଥାନ୍ତି, ଛାଡ଼ି ଦେଇଥାନ୍ତି ଯୀଶୁଙ୍କୁ। କିନ୍ତୁ ମୁଁ ଜାଣିଛି ଯେ ଯୀଶୁଙ୍କ ପଛରେ ଗଲେ ସବୁ ମିଳିବ। ଏଇଟା ମୋର ଯୀଶୁଙ୍କୁ ମିଳିଛି, ମତେ ବି ମିଳିବ। ମୋର ଯୀଶୁ ଅପମାନିତ ହେଇଥିଲେ, ମୁଁ ବି ଅପମାନିତ ହେବି। ମୋର ଯୀଶୁ ତାଡ଼ିତ ହେଇଥିଲେ, ମୁଁ ବି ତାଡ଼ିତ ହେବି। ମୋର ଯୀଶୁକୁ ଉପହାସ କରାଯାଇଥିଲା, ମତେ ଉପହାସ କରାଯିବ। ଯୀଶୁଙ୍କର ପଦାଙ୍କ ଅନୁସରଣ କରିଗଲେ ଏସବୁ ମିଳିବ ବୋଲି ଆମେ ଜାଣିବାର ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ବିନା ଲକ୍ଷ୍ୟରେ ନୁହେଁ, ଗୋଟେ ଲକ୍ଷ୍ୟ ଅଛି। ସେଇ ଲକ୍ଷ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସୋ ସାଧୁ ପାଉଲ କଣ ବୋଲି କହୁଛନ୍ତି ଦ୍ୱିତୀୟ ତିମୋଥି ତାର 4 ପର୍ବ 7 ପଦରେ?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
ଆଉ ଥରେ ପଢିବେ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
କଣ କହୁଛନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ହଁ।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ବାସ୍ ବାସ୍ ବାସ୍, ଏଇ କଥା କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ। ଯୁଦ୍ଧ ଏଟା ଖ୍ରୀଷ୍ଟିଆନ ଜର୍ଣ୍ଣି ଗୋଟେ ଯୁଦ୍ଧ ଅଟେ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି ନିରୂପିତ ପଥର ଶେଷ ପର୍ଯ୍ୟନ୍ତ। ପ୍ରଭୁ ଗୋଟେ ପଥ ନିରୂପଣ କରିଛନ୍ତି, ତାରି ପଥର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦୌଡ଼ିବା ପାଇଁ ପଡିବ। ଆଉ କଣ ଲେଖାଯାଉଛି? ମୁଁ ବିଶ୍ୱାସ ରକ୍ଷା କରିଅଛି। ଶୈତାନ ଚେଷ୍ଟା କରିବ ଆପଣ କେମିତି ଆପଣଙ୍କ ବିଶ୍ୱାସକୁ ହରେଇବେ। ଶୈତାନ ସବୁବେଳେ ବିଶ୍ୱାସକୁ ହିଁ ଟାର୍ଗେଟ କରିଥାଏ। ବେଳେ ବେଳେ କୁହନ୍ତି, ତମେ ଏତେ ବିଶ୍ୱାସ କରି କଣ ପାଇଲ? କିଏ କୁହନ୍ତି? ଶ୍ରୀମତୀ କୁହନ୍ତି, ତୁମେ ଏତେ ବିଶ୍ୱାସ କରି କଣ ପାଇଲ ମ? ପିଲାମାନେ କୁହନ୍ତି, ଡାଡି, ତମେ ଏତେ ବିଶ୍ୱାସ କଲ, କଣ ପାଇଲ ଡାଡି, ଯେ ତୁମେ ମତେ ବିଶ୍ୱାସ କର ବୋଲି କହୁଛ? ପ୍ରିୟ ଭାଇ ଭଉଣୀ ମାନେ, ସାଧୁ ପାଉଲ କହୁଛନ୍ତି, ମୁଁ ବିଶ୍ୱାସକୁ ରକ୍ଷା କରିଛି। ଦୌଡ଼ିବା ସମୟରେ ଅନେକ ସମସ୍ୟା ଆସିଲା, ମୋର ବିଶ୍ୱାସ ହରାଇବା ପାଇଁ ପରିସ୍ଥିତି ଆସିଲା, କିନ୍ତୁ ମୁଁ ବିଶ୍ୱାସକୁ ଧରିକି ରଖିଲି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା ସେ ବିଶ୍ୱାସକୁ ଧରି ରଖିବା ପାଇଁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ଦୌଡ଼ ସରିବା ପର୍ଯ୍ୟନ୍ତ ଆପଣଙ୍କ ହାତରେ ସେ ବିଶ୍ୱାସର ସେକୁ ଧରିକି ରଖନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗତକାଲି ପ୍ରଭୁଙ୍କ ଦାସ କହୁଥିଲେ, ଗୁଡ଼େ ପରିସ୍ଥିତି ଆସିପାରେ, ସମସ୍ୟା ଆସିପାରେ ଆପଣଙ୍କ ବିଶ୍ୱାସକୁ ହରେଇବା ପାଇଁ। ବିଶ୍ୱାସ ନିମନ୍ତେ ମୂଲ୍ୟ ଦେବା ପାଇଁ ପଡେ। ବିନା ମୂଲ୍ୟର ବିଶ୍ୱାସ ହିଁ ହେବ ନାହିଁ। ବିଶ୍ୱାସ କରିବା ପାଇଁ ପଡିବ। କେତେ ଜଣ ପାଇବା ପାଇଁ ବିଶ୍ୱାସ କରନ୍ତି, କେତେ ଜଣ ତ୍ୟାଗ କରିବା ପାଇଁ ବିଶ୍ୱାସ କରନ୍ତି। ଆମେ ଦେଖୁଥିଲୁ ଏବ୍ରୀ 11 ପର୍ବରେ ଅନେକ ଲୋକ ବିଶ୍ୱାସ ଦ୍ୱାରା ପାଇଲେ ଆଉ ଅନ୍ୟମାନେ ବିଶ୍ୱାସ ଦ୍ୱାରା ହରେଇଲେ। ଖ୍ରୀଷ୍ଟିଆନ ଜୀବନ ବା ବିଶ୍ୱାସ କେବଳ ପାଇବା ପାଇଁ ନୁହେଁ, ହରେଇବା ପାଇଁ ମଧ୍ୟ ଦିଆଯାଇଛି। ବିଶ୍ୱାସ ଦ୍ୱାରା ଅନେକ ଲୋକ ଲାଭ କଲେ, କିନ୍ତୁ ଅନେକ ଲୋକ ହରେଇଲେ। ଆପଣଙ୍କୁ ହୁଏତ ଗୁଡ଼ାଏ ବିଷୟ ହରାଇବା ପାଇଁ ପଡିବ। ପ୍ରିୟମାନେ, ପ୍ରଭୁ ଆଜି ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର ରାଜା, ଯେପରି ବିଶ୍ୱାସର ଦୌଡ଼ରେ, ଏ ବିଶ୍ୱାସର ଜର୍ଣ୍ଣିରେ ପ୍ରଭୁ ମୋର ଫେଥଟାକୁ ମୁଁ ରକ୍ଷା କରିବି, ଫେଥଟାକୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଶ୍ୱାସକୁ ହରାନ୍ତୁ ନାହିଁ, କାରଣ ସେଇଠି ବହୁତ ବଡ଼ ପୁରସ୍କାର ଅଛି, ବିଶ୍ୱାସର ପୁରସ୍କାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରିସ୍ଥିତି ଖରାପ ହେଇପାରେ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ। ଲୋକମାନେ ଗୁଡ଼ାଏ କଥା କହିପାରନ୍ତି, ଏତେ ପ୍ରାର୍ଥନା କରୁଛ କି ଲାଭ? ଏତେ ଫାଷ୍ଟିଂ କଲ କି ଲାଭ? ସେବା କରିକି କି ଲାଭ? ଏମାନେ ଖାଲି ଲାଭ ପାଇଁ ବିଶ୍ୱାସ କରୁଛନ୍ତି, ଲାଭ ପାଇଁ ପ୍ରଭୁଙ୍କ ପଛରେ ଆସିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଲାଭ ପାଇଁ ଆସିବା ଲୋକ ଲାଭ ମିଳିଲେ ପଳେଇବେ, ଲାଭ ନ ମିଳିଲେ ପଳେଇବେ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆସିଛନ୍ତି, କୋଉ ଖ୍ରୀଷ୍ଟ? କ୍ରୁଶରେ ହତ ଖ୍ରୀଷ୍ଟ, ସିଂହାସନ ଉପବିଷ୍ଟ ଖ୍ରୀଷ୍ଟ ନୁହନ୍ତି। କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପଛରେ ଗଲେ ଆପଣ ସିଂହାସନରେ ବସିଥିବା ପ୍ରଭୁଙ୍କୁ ମିଶି ପାରିବେ। ତ କ୍ରୁଶ ବିନା ଆପଣ ତାଙ୍କୁ ସାକ୍ଷାତ କରିପାରିବେ ନାହିଁ। ଆପଣଙ୍କୁ କ୍ରୁଶ ଦେଇ ଯିବା ପାଇଁ ପଡିବ। ତେଣୁ ପ୍ରଭୁ କହିଲେ, ତୁମ ଜୀବନରେ କ୍ରୁଶ ରହିଥିବ, କଷ୍ଟ ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ, ଉପହାସ ରହିଥିବ। ବେଳେ ବେଳେ ଅନେକ କୁହନ୍ତି, ନିରଞ୍ଜନ ବାବୁ, ଏ ଚର୍ଚ୍ଚରେ ମୁଁ ଏତେ ବର୍ଷ ପାଳକ କାମ କଲି, କିନ୍ତୁ ମତେ କଣ ମିଳିଲା? ଅପମାନ ମିଳିଲା, ନିନ୍ଦା ମିଳିଲା। ପ୍ରିୟମାନେ, ସେମାନେ ସେତିକି ଦେଖିଛନ୍ତି। ତାର ପରବର୍ତ୍ତୀ ଅଧ୍ୟାୟ ଦେଖନ୍ତୁ। ଯଦି ରାତ୍ର ହେଇଗଲା, ଅନ୍ଧକାର ହେଇଗଲା, ସୂର୍ଯ୍ୟୋଦୟ ମଧ୍ୟ ଅଛି। ଆପଣଙ୍କ ଜୀବନରେ ଦିନଟା ଆସୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ କଣ ଅଛି? ଆପଣଙ୍କର ବିରୁଦ୍ଧରେ ଗୁଡ଼େଇ ବିଷୟ ଆସିପାରେ, ପରିସ୍ଥିତି ଆସିପାରେ, କିନ୍ତୁ ଆପଣ କଣ ଦେଖିବେ? ସେ ମେଘତୁଲ୍ୟ ସାକ୍ଷୀମାନଙ୍କୁ ଦେଖିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଦ୍ୱିତୀୟ ବିଷୟ କଣ କରିବେ ଯେ ଆପଣଙ୍କ ଯୋଉ ବୋଝଟା ଅଛି, ସେ ବୋଝକୁ ହାଲକା କରନ୍ତୁ। ସେଇ ବୋଝକୁ ହାଲକା ନ କରିବା ଯାଏ ଆପଣ ଦୌଡ଼ି ପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସେ ବୋଝକୁ ହାଲକା କରି ଆଗକୁ ବଢିବା। ଆଜି ପ୍ରାର୍ଥନା କରିବା ଅଳ୍ପ ସମୟ, କାରଣ ଆଗାମୀ ସମୟରେ ହୁଏତ ପରିସ୍ଥିତି ଭୟଙ୍କର ହେଇପାରେ। ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କ ଫେଥକୁ ହରାଇବା ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିପାରେ। ଆପଣଙ୍କ ଫ୍ୟାମିଲି ଲାଇଫରେ ଗୁଡ଼ାଏ କ୍ରାଇସିସ୍ ଆସିପାରେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଚତୁଃପାର୍ଶ୍ୱରେ କଣ ହଉଛି ଆମେ ଜାଣିନଥିଲୁ। ଏ ଜୁମ୍ରେ ଆସିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମର ପରିବାର ଗୁଡାକରେ କଣ ହଉଛି, ମେଡିକାଲରେ ଲୋକ କେମିତି କଷ୍ଟ ପାଉଛନ୍ତି।
ଲୋକମାନଙ୍କ ସମସ୍ୟା ଗୁଡାକ କଣ ରହିଛି, ଏଇଟା ଆମେ ଜାଣିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବା ପାଇଁ ମୋତେ ସାହାଯ୍ୟ କର, ବିଶ୍ୱାସକୁ ଧରି ରଖିବା ପାଇଁ ମୋତେ ଅନୁଗ୍ରହ କର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସିନ୍ ବୋଲି କହୁଛୁ, SIN, S କୁ ବ୍ରାକେଟ କରିଦିଅନ୍ତୁ ଆଉ ଇନ୍ କରନ୍ତୁ। ସିନ୍ ମାନେ କଣ? ସେଟାନ ଇନ୍, ସେଇଟା ହଉଛି ସିନ୍। ଯଦି ସହଜରେ ବୁଝିବା ପାଇଁ ଚାହିଁବେ କଣ? SIN sin. S ମାନେ କଣ? ସେଟାନ। ସେଟାନ ଯେତେବେଳେ ଇନ୍ ହୁଏ, ସିନ୍ ହୁଏ ସେଟା। ସେ କାହିଁକି ଇନ୍ କରେ? ଆମକୁ ସିନ୍ କରାଇବା ପାଇଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ତ ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଗକୁ ବଢୁଛୁ। ସହଜରେ ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ଆମେ ଆଗକୁ ବଢିବା ପାଇଁ ପଡିବ। ପଢିବେ ଟିକେ ପ୍ରଥମ ଯୋହନ 2 ପର୍ବ ତାର 15ରୁ 17।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯିଏ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଟିକେ ଆମେ ଦେଖୁ, ମୁଁ ସଂସାରର ପ୍ରେମରେ ଯାଉଛି କି? କୋଉ ପଛରେ ଯାଉଛି? କୋଉଟା ମତେ ଟାଣୁଛି? କୋଉ ଅଭିଳାଷ ମତେ ପଛକୁ ଟାଣୁଛି? ମୁଁ ଆଗକୁ ବଢିବା ସମୟରେ ମତେ କୋଉଟା ପଛକୁ ଟାଣୁଛି? କୋଉ ବିଷୟ ପଛକୁ ଟାଣୁଛି? ପ୍ରିୟ ଭାଇ ଭଉଣୀ ମାନେ, ଦିନକର କଥା, ଥରେ ଜଣେ ଭାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ମୁଁ ମୋର ଚାକିରି ଛାଡ଼ିକି ପ୍ରଭୁଙ୍କ ସେବା ପାଇଁ ଯିବା ପାଇଁ ଚାହୁଁଛି। ପ୍ରଭୁ ତାଙ୍କୁ ଚାଳନା ଦେଲେ। ସମସ୍ତଙ୍କୁ ସେମିତି କୁହନ୍ତି ନାହିଁ, ପ୍ରଭୁ ତାଙ୍କୁ ଚାଳନା ଦେଲେ। ସେ କହିଲେ ତାଙ୍କ ସ୍ତ୍ରୀଙ୍କୁ, ଦେଖ, ପ୍ରଭୁ ମତେ କହୁଛନ୍ତି, ତୁମେ ତ ଏତେ ବର୍ଷ କାମ କଲ, ମୁଁ ତୁମକୁ ଆଗରୁ ଡାକିଥିଲି, ତଥାପି ତୁମେ କାମ କଲ। ଅବି ତୁମେ ଯଦି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ ବି ତୁମର ବଳ ଅଛି, ତୁମେ ପେନସନ ତ ପାଇବ, ସବୁ ବିଷୟ ତମର ହେଇପାରିବ, ତ ତୁମେ ସେବାରେ ପଳେଇ ଆସ। ତାପରେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଦେଖ, ପ୍ରଭୁ ମତେ କହୁଛନ୍ତି ସେବାକୁ ଯିବା ପାଇଁ। କିନ୍ତୁ ସ୍ତ୍ରୀଟା ଜାଗତିକ ମନା। ସେ କଣ ବୋଲି କହିଲେ, ତୁମେ ଯଦି କାମକୁ ଯିବ, ତୁମେ ଯଦି ପ୍ରଭୁଙ୍କ ସେବା ପାଇଁ ଯିବ, ଆମର ଅବସ୍ଥା କଣ ହବ? ସେ ବହୁତ କାନ୍ଦିଲେ, ବହୁତ ବହୁତ ଗୁହାରି କଲେ। ତାପରେ ସ୍ୱାମୀ ବାଧ୍ୟ ହେଇକି ତାଙ୍କ ଟ୍ରାନ୍ସଫର ଜାଗାକୁ ଗଲେ ଆଉ ସେଇଠି ସେ ମରିଗଲେ। ମରିଗଲେ। ତାପରେ ତାଙ୍କ ମିସେସଟା କହୁଥିଲେ, ସେ ପ୍ରଭୁଙ୍କ ସେବା ପାଇଁ ଯିବି ବୋଲି କହୁଥିଲେ, ମୁଁ ତାଙ୍କୁ ମନା କଲି। ମୁଁ ତାଙ୍କୁ ମନା କରିବାର ନଥିଲା, ପ୍ରଭୁଙ୍କ ସେ ସେବା ପାଇଁ ଯିବାର ଥିଲା। ପ୍ରଭୁ ସମସ୍ତଙ୍କୁ ସେ ପ୍ରକାର କରନ୍ତି ନାହିଁ। ପରମେଶ୍ୱର ଆପଣଙ୍କୁ ମତେ ଗୋଟେ ଉଦ୍ଦେଶ୍ୟ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ମୋର କଥା ଯଦି କହିବି, ଯଦି ମୁଁ ପ୍ରଭୁଙ୍କ ସେବା କରିବି ନା ଆଉ କଣ କରିବି? ମୋର କଣ ଅନ୍ୟ ପର୍ପସ ଅଛି, ଅନ୍ୟ ଲକ୍ଷ୍ୟ ଅଛି କି ନାଇଁ? ଯଦି ମୁଁ ପ୍ରଭୁଙ୍କ ସେବା ପରିତ୍ୟାଗ କରି ଅନ୍ୟ କାମରେ ବ୍ୟସ୍ତ ରହିବି, ପ୍ରଭୁ ମତେ କାହିଁକି ତାଙ୍କ ସେବାରେ ରଖିବେ? ମୋର ରହିବାର ମାନେ କଣ? ରହିବାର ମୂଲ୍ୟ କଣ ଅଟେ? ତ ଏସ୍ ଏ ବିଲିଭର, ଆପଣଙ୍କର ଖ୍ରୀଷ୍ଟଙ୍କ ପଛରେ ଯିବା ପାଇଁ ଯଦି ସଂସାର ଟାଣୁଛି, ଆପଣ ସଂସାରରେ ଥିଲେ କେତେ, ନଥିଲେ କେତେ? ସାଂସାରିକ ଲୋକମାନେ ଏବେ ଚର୍ଚ୍ଚରେ ଦେଖିବେ, କେବଳ ସାଂସାରିକ ଚିନ୍ତା। ଦେଖିବେ ଲୋକମାନଙ୍କୁ ଚର୍ଚ୍ଚରେ ଟାଇମ ଦେଖି ଦେଖି ବସିଥିବେ। କଣ ମ, 5ଟାରେ ସରିବାର ଥିଲା ଗିର୍ଜା, 5ଟା 15 ହେଇଗଲା, 15 ମିନିଟ ହେଇଗଲା ଆଜି। ସେକ୍ରେଟାରୀ କହିଥିଲେ ନା ନାଇଁ ସମୟ ଆଜି ତାଙ୍କୁ? ଏ ପାଳକଙ୍କର ସମୟ ଜ୍ଞାନ ଅଛି ନା ନାହିଁ? କାହାକୁ ସମୟ ଜ୍ଞାନ ନାହିଁ? ଖାଲି ପ୍ରଚାରକ ମାନଙ୍କ ସମୟ ଜ୍ଞାନ ନାହିଁ, ବାକି ସମସ୍ତଙ୍କୁ ସମୟ ଜ୍ଞାନ ଅଛି। ବିଗ ବଜାର ଯାଇଥିବେ ଘଣ୍ଟାଟି ପାଇଁ, ରହିକି ଆସିବେ 2 ଘଣ୍ଟା। ବାହାଘର ଭୋଜିରେ ଯିବେ ଘଣ୍ଟାଟି ପାଇଁ, ଆସିବେ 3 ଘଣ୍ଟା ପରେ। ସିରିଏଲ ଦେଖିବାକୁ ଗୋଟେ ଆରମ୍ଭ କରିବେ, ତିନିଟା ସିରିଏଲ ସରିବ। ଦୁଇଟା ସିନେମା ଦେଖିବେ। ପଡ଼ୋଶୀ ଘରେ 15 ମିନିଟ ପାଇଁ ଯିବେ, 2 ଘଣ୍ଟା ବସିକି ଆସିବେ। ଆସିବେ ନା ନାହିଁ? ଭଉଣୀମାନେ କିଚେନରେ ପଶିଲେ ଭାବିବେ କିଚେନ ଆଗ ମୋର ଘର ବୋଲିଲା ଭଳିଆ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ।
ମୋବାଇଲ ଧରିଲେ ତ ଆଉ କୁହ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇମାନେ, ଆମର ଅବସ୍ଥା କେମିତି? ମୋବାଇଲ ଧରିଲେ ବ୍ୟାଟେରୀ ଡାଉନ ନ ହେବା ପର୍ଯ୍ୟନ୍ତ